ବାତ୍ୟା ସମୟରେ ରାଜ୍ୟରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ୁଥିବା ବେଳେ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏପରି ପାଗ ଜାରି ରହିବ। ସେପଟେ ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଆଜି ବି ଅସହ୍ୟ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। ବାତ୍ୟା ସମୟରେ ଏପରି ତାତିର କାରଣ କ'ଣ? ପାଣିପାଗ ବିଜ୍ଞାନୀ ମତ ଦେଉଛନ୍ତି ଯେ ଏପଟେ ବାତ୍ୟା ଆଉ ସେପଟେ ତାତି କାହିଁକି, ସେ ସମ୍ପର୍କରେ ସେମାନେ ତଥ୍ୟ ରଖୁଛନ୍ତି। କହୁଛନ୍ତି, ବାତ୍ୟା ସୃଷ୍ଟି ହେବା ସମୟରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ନିଜ ଆଡ଼କୁ ଟାଣିଥାଏ। ଉପକୂଳ ଅଞ୍ଚଳରେ ତେଣୁ ଗରମ ଅନୁଭୂତ ହୁଏ। ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ଏବେ ତାତି ବଢ଼ୁଛି। ଉପକୂଳ ଅଞ୍ଚଳରେ ଅଧିକ ଆର୍ଦ୍ରତା ପାଇଁ ଗରମ ହେଉଛି। ବାତ୍ୟା ସହିତ ବଢ଼ୁଥିବା ତାପମାତ୍ରାର ସିଧାସଳଖ କୌଣସି ସମ୍ପର୍କ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଯୋଗୁଁ ଏପ୍ରିଲରେ ଟାଣ ଖରା ହୋଇଥିଲା। ସାଧାରଣତଃ ମେ ମାସରେ ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହୁଏ। ତାତି ପରବର୍ତ୍ତୀ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ ବୋଲି କୁହାଯାଇଛି। ତାତି ପରବର୍ତ୍ତୀ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ। ବାତ୍ୟା ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଯେଉଁ ଜଳୀୟ ବାଷ୍ପ ଆର୍ଦ୍ରତାପୂର୍ଣ୍ଣ ବାୟୁ ଅଛି, ତାକୁ ନିଜ ଆଡ଼କୁ ଟାଣି ନେଇଥାଏ। କାରଣ ଚାରିପାଖରେ ଯେଉଁ ପବନ ବୁଲୁଥାଏ, ଜଳୀୟ ବାଷ୍ପ ବାତ୍ୟା ଦିଗରେ ଚାଲିଯାଇଥାଏ। ତେଣୁ ଉପକୂଳ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହୁଏ। ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ଏବେ ତାତି ଅନୁଭବ କରି ହେଉଛି ଉପକୂଳ ଭାରତରେ, ବିଶେଷ କରି ଓଡ଼ିଶାରେ ଆଉ ଉପକୂଳ ଅଞ୍ଚଳରେ। ସେଇଥିପାଇଁ ଅଧିକ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି, ଅଧିକ ଆର୍ଦ୍ରତା ରହୁଛି। ବାତ୍ୟା ସହିତ କିନ୍ତୁ ତାପମାତ୍ରାର ସିଧାସଳଖ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଉ ଗୋଟିଏ ତଥ୍ୟ ବି କହେ ଯେ ସମୁଦ୍ରରୁ ଥଣ୍ଡା ବାୟୁ ସ୍ଥଳଭାଗ ଆଡ଼କୁ ଆସିପାରେନି, ସେ ମଧ୍ୟ ତାତି ବୃଦ୍ଧିର ଅନ୍ୟତମ କାରଣ। ଏପଟେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଯୋଗୁଁ ଏପ୍ରିଲରେ ଟାଣ ଖରା ହୋଇଥିଲା। ଆଉ ଏହି ଶୁଷ୍କ ପବନ ସାଧାରଣତଃ ମେ ମାସରେ ଖରାକୁ ବଢ଼େଇଥାଏ। ତାତି ପରବର୍ତ୍ତୀ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ ବୋଲି କୁହାଯାଇଛି।